ଗଛ ଉପରେ ଏମିତି ବି ଝୁଲିକି ଥାଆନ୍ତି।
ଗଛ ଉପରେ ରହନ୍ତି। ଆମର ଏ ମନ୍ଦିର ଭିତରେ ବି ଆମେ ବେଳେବେଳେ ଆସିଲେ ମାଆଙ୍କ ପାଖରେ ବି ସାପ ଥାଆନ୍ତି। ଆମର ରୋଷ ଘର କୁ ରୋଷ କରିବାକୁ ଗଲା ଆସିକି ବି ଚୁଲି ପାଖରେ ଥାଆନ୍ତି। ଏବେ ତ 15 ଦିନ ତଳେ ମୁଁ ସେପଟକୁ ଟିକେ ପରିସ୍ରା ଲାଗିଲା, ବାହାର ପଟକୁ ଗଲା ଆସିକି ବାଟରେ ସାପ ଶୋଇଛନ୍ତି, ତାକୁ ପୁଣି ଧରିକି ବାହାରକୁ ପକିଆ ହେଇଗଲା, ଜଙ୍ଗଲକୁ ଛଡ଼ା ହେଇଗଲା। ମୟୂର ବି ବହୁତ ଅଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ପୀଠରେ, ଯେଉଁ ବହୁତ ପ୍ରସିଦ୍ଧ ପୀଠ ଏହି ସ୍ଥାନଟି, ଯାହା ଲେଖା ହେଇଛି ଦେଖିପାରୁଥିବେ ମଣିନାଗ ମନ୍ଦିର, ଯାହା ଅବସ୍ଥିତ ଅଛି ରଣପୁରରେ। ଏହା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆସୁଛି। ଯାହା ଆମେ ବର୍ତ୍ତମାନ ଯିବା, ସେଇ ମଣିନାଗଙ୍କୁ ଦର୍ଶନ କରିବା, କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହସ୍ୟ ରହିଛି, ସମ୍ପୂର୍ଣ୍ଣ ବିବରଣୀ ନେବା ଏବଂ ପଚାରି ବୁଝିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛୁ ସେଇ ମଣିନାଗ ଯେଉଁ ପର୍ବତଟି ଅଛି, ସେ ପର୍ବତ ଉପରକୁ ଆମେ ଚଢ଼ୁଛୁ। କେତେ ଡେଞ୍ଜରିୟସ୍ ଅଛି ଦେଖନ୍ତୁ, କେତେ ସରଳ ରେଖାରେ ଗୋଟିଏ ଛୋଟିଆ ରାସ୍ତାରେ ଅଛି, ଯେଉଁଠିକି ଗାଡ଼ି ନେବା ବି ବହୁତ କଷ୍ଟଦାୟକ। ଯଦି ଆପଣମାନେ ଆସୁଥିବେ ଏଇ ଜାଗାକୁ, ବହୁତ ସାବଧାନୀ ବର୍ତ୍ତିବେ, ସାବଧାନୀ ସହିତ ଆସିବେ। ଆପଣମାନେ ଦେଖନ୍ତୁ, ଆମେ କେତେ ଉପର ଭାଗରେ ଅଛୁ ବର୍ତ୍ତମାନ, ବହୁତ ଉପରି ଭାଗରେ ଅଛୁ। ବର୍ତ୍ତମାନ ଆମେ ଯାଉଛୁ ସେଇ ସ୍ଥାନକୁ, ଯାହା ଦୃଶ୍ୟମାନ ହେଉଛି, ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ତାହା ଦେଖନ୍ତୁ ଆପଣମାନେ, ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଦେଖାଉଛୁ। ଦେଖନ୍ତୁ କିପରି ରାସ୍ତା ଅଛି। ପାଖାପାଖି ଆମେ 500 ନୁହେଁ 1000 ଫୁଟ ଉପରକୁ ଆସିଗଲୁଣୁ ବର୍ତ୍ତମାନ। ଦେଖୁଛନ୍ତି କିପରି ଘାଟି ରାସ୍ତାଟି ଅଛି, ସମ୍ପୂର୍ଣ୍ଣ ଘାଟି ରାସ୍ତା। ରାସ୍ତା ବି ଏତେ ଭଲ ନାହିଁ, ବହୁତ ଖଦଖଦଳିଆ ରାସ୍ତାଟି ଅଛି। ବହୁତ କଷ୍ଟରେ ଆମେ ଯାଉଛୁ। ସେ ଭାଇ ଜଣେ ଆମକୁ ନେଇକି ଯାଉଛନ୍ତି ଯେ ଗାଡ଼ି ମାଧ୍ୟମରେ। ଦେଖନ୍ତୁ କିପରି ଶୂନ୍ୟ ଅଛି ଏ ସ୍ଥାନରେ, ବହୁତ କିଛି ଭରା ଅଛି। ଆମେ ସେ ବର୍ତ୍ତମାନ ଯିବା ସେଇ ସ୍ଥାନକୁ ଏବଂ ଦେଖିବା, ସେଇ ମାଆଙ୍କୁ ଦର୍ଶନ କରିବା ଏବଂ କ'ଣ ରହିଛି ରହସ୍ୟ ବି ସେଇ ସ୍ଥାନକୁ ଦେଖିକି ପରିଭ୍ରମଣ କରିବା, ବୁଲିବା। ଆସନ୍ତୁ, ଆମେ ଅଗ୍ରସର ହେଉଛୁ ଆମେ ସେଇ ପୀଠକୁ। ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମେ ସେଇ ସ୍ଥାନରେ ପହଞ୍ଚିଯିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଉପରି ଭାଗରେ ପହଞ୍ଚି ଯାଇଛୁ। କେତେ ବିରଳ ଦୃଶ୍ୟ, କେତେ ଅଲୌକିକ ଦୃଶ୍ୟ ଦେଖନ୍ତୁ। ସେଇ ମା ମଣିନାଗଙ୍କ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ି ଉପରି ଭାଗରେ ଆମେ ବର୍ତ୍ତମାନ ଅଛୁ। ଦେଖାଉଛୁ ଆପଣଙ୍କୁ କେତେ, ଦେଖନ୍ତୁ ଆମେ କେତେ ଉଚ୍ଚ ସ୍ଥାନରେ ଅଛୁ, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖନ୍ତୁ ଏବଂ ଆସନ୍ତୁ, ଆମେ ଅଗ୍ରସର ହେଉଛୁ ସେଇ ମାଆଙ୍କର ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଯିବା, ସେଇ ମାଆଙ୍କୁ ଦର୍ଶନ କରିବା, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରିବା। ଦେଖନ୍ତୁ କେତେ ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ ଅଛି ଏହି ସ୍ଥାନରେ। ଆପଣମାନଙ୍କୁ ଦେଖନ୍ତୁ, ଏଠାରେ ଶ୍ରଦ୍ଧାଳୁ ବି ଆସି ପହଞ୍ଚୁଛନ୍ତି, ଯେଉଁମାନେ ଆସି ଏହି ସ୍ଥାନରେ ମାଆଙ୍କର ଦର୍ଶନ କରୁଛନ୍ତି, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରୁଛନ୍ତି। ବର୍ତ୍ତମାନ ଆମେ ଯିବା କିଛି ସମୟ ମଧ୍ୟରେ ସେଇ ପାହାଚକୁ। ଦେଖୁଛନ୍ତି କେତେ କେତେ ଗୁଡ଼ିଏ ପାହାଚ ଅଛି, ସେଇ ପାହାଚକୁ ଚଢ଼ି ଚଢ଼ି ଉପରକୁ ଯିବା। ଉପରି ଭାଗରେ ସେଠାରେ ମା ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ କରିବା ଏବଂ ତାଙ୍କର କୃପା ସାନ୍ନିଧ୍ୟ ଲାଭ କରିବା। ଜୟ ଜଗନ୍ନାଥ ଭାଇନା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆମକୁ ଟିକେ କହିବେ, ଏଇ ଯେଉଁ ମା ମଣିନାଗ ଏଠାରେ ବିରାଜମାନ କରିଛନ୍ତି, କ'ଣ ତାଙ୍କର କିମ୍ବଦନ୍ତୀ କ'ଣ ରହିଛି?
ଜୟ ମା ମଣିନାଗ। ପାହାଡ଼ ଉପରେ ଆମର ବିଶ୍ୱବାସବ ବୋଲି ଜଣେ ଯେଉଁ ଶବର ଜାତିର ଲୋକ, ସେ ମାଆଙ୍କୁ ଉପରେ ରଖିକି ସାଧନା କରୁଥିଲେ, ପୂଜା ବି କରୁଥିଲେ। ରଣାସୁର ବୋଲି ଗୋଟେ ଅସୁରଟେ ପାହାଡ଼ ଉପରେ ବସବାସ କରୁଥିଲା। ଦେବୀଙ୍କୁ ସାଧନା କରିକି ବାଙ୍କି ଚର୍ଚ୍ଚିକାଙ୍କ ପାଖରେ ରଣାସୁରକୁ ମାରିଲା ପରେ ରଣପୁର ବୋଲି ରାଜ୍ୟ ତିଆରି ହେଲା। ପାହାଡ଼ ଉପରେ ବିଷ୍ଣୁ ଶିଳା ଉପରେ ମା ପୂଜା ପାଉଛନ୍ତି। ରଣପୁରର 92ତମ ରାଜା ଉଦ୍ଧବ ନରେନ୍ଦ୍ର ପାହାଡ଼ ଉପରେ ମନ୍ଦିର କରି ଜାନି ପୂଜକ ଖଞ୍ଜି ସବୁଦିନ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ସବୁଦିନ ଯାଇକି ଚାଲିକି ପୂଜା କରିକି ସବୁ ଜିନିଷ ଠିକ୍ରେ ମନ ପକେଇକି ନେବା ସେ ଆଉ ସମ୍ଭବପର ହେଲାନି। ତେଣୁକରି ସେ ପୂଜାରେ ଠାକୁରାଣୀ ଅସନ୍ତୁଷ୍ଟ ହେବା ଯୋଗୁଁ ରଜାଙ୍କୁ ସ୍ୱପ୍ନାଦେଶ ହେଲା, ରଣପୁରର 99ତମ ରାଜା ଗିରିଧାରୀ ନରେନ୍ଦ୍ରକୁ ସ୍ୱପ୍ନାଦେଶ ହେଲା ଯେ ପାହାଡ଼ ଉପରୁ ଗୋଟେ ଗରାଟେ ଗଡ଼ିଆ ହେବ, ସେ ଗରାଟି ଯେଉଁଠି ରଖିବ ସେଠି ମୋର ପ୍ରତିମୂର୍ତ୍ତି ରଖିକି ପୂଜା ଅର୍ଚ୍ଚନା ହେବ। ଏଠିକି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀରେ ଆସିକି ମୋର ପୂଜା ଅର୍ଚ୍ଚନା କରିକି ଯିବ। ସେଇଦିନଠୁ ଏଇ ଜାଗାରେ 1500 ଖ୍ରୀଷ୍ଟାବ୍ଦରେ ଏଠି ବର୍ତ୍ତମାନ ତଳମଣିନାଗ ଭାବରେ ମା ପୂଜା ପାଉଛନ୍ତି। ଉପର ମନ୍ଦିର ହେଉଛି 1300 ଖ୍ରୀଷ୍ଟାବ୍ଦରୁ ହେଇଥିଲା। ତା ଆଗରୁ ସେଇ ଯେଉଁ ବିଶ୍ୱବାସବ ଆଉ ମାଆଙ୍କୁ ରଖିକି ପାହାଡ଼ ଉପରେ ଯେଉଁ କଣ୍ଟିଲ ନୀଳମାଧବଙ୍କର ବିଷ୍ଣୁ ଶିଳା ଉପରେ ଦେବୀଙ୍କର ଯନ୍ତ୍ର ରଖିକି ପୂଜା ଅର୍ଚ୍ଚନା କରନ୍ତି। ପାହାଡ଼ ଉପରେ ଆମର ମୀନ ସଂକ୍ରାନ୍ତି କି ହେଉଛି ମାଆଙ୍କର ପୁରା ପ୍ରସିଦ୍ଧ ଯଜ୍ଞ ହେଉଛି। 4-5 ଦିନ ବହୁତ ଲୋକ ଆଡ଼ୁ ଆସୁଛନ୍ତି।
ଏବଂ ଏଠି ଆମର ମାଆଙ୍କର ଦୈନିକ ମାନେ ବାର୍ଷିକ ପର୍ବ ହେଉଛି, ଷୋଳ ପୂଜା ହେଉଛି, ଯେଉଁ ଚୈତ୍ର ମାସରେ ନବରାତ୍ରି ପୂଜା ହେଉଛି, କାର୍ତ୍ତିକ ମାସରେ ଶ୍ୟାମାକାଳୀ ପୂଜା ହେଉଛି, ପ୍ରତ୍ୟେକ ସଂକ୍ରାନ୍ତିରେ ଚଣ୍ଡୀପାଠ, ହୋମ ଆଉ ଦୈନନ୍ଦିନ ନୀତି ଯାହା ଯେମିତି ହେବା କଥା ହେଉଛି।
ମାଳିକାରେ କ'ଣ ବର୍ଣ୍ଣନା ଅଛି?
ମାଳିକାରେ ତ ଆମର ଅଛି, ଯେଉଁ ମୈନାକ ପର୍ବତ ଉପରେ ଲେଖା ଅଛି, ଇଏ ଆମର ରାମାୟଣ ସମୟରୁ ଏଠି ବି ଯେଉଁ ବାନରମାନେ ଆସିକି ପାହାଡ଼ ଉପରେ ବସବାସ କରିକି ସବୁ ଯାଆନ୍ତି, ତାହା ମାଳିକାରେ ଲେଖା ଅଛି ମୈନାକ ପର୍ବତ ବୋଲି। ଆଉ ମାଆଙ୍କର ତ ଏବେ ଏଠି ଗୋଟେ ଗାଡ଼ି ଗଡ଼ିଥିଲା, ଗାଡ଼ିଟି ଆଜ୍ଞା କବାଡ଼ିବାକୁ ଯୋଗ୍ୟ, କିନ୍ତୁ ଯେଉଁ ଯାତ୍ରୀମାନେ ସେଥିରେ ଥିଲେ, ଘାଟି ତଳକୁ ଗାଡ଼ି ଓହ୍ଲେଇ ଗଡ଼ି ପଡ଼ିଲା, କାହାର କିଛି ହେଇନି। ସେତେବେଳେ ବି ରଣପୁରର ରାଜା କାଞ୍ଚି ରାଜା ଭିତରେ ବହୁତ ଯୁଦ୍ଧ ହେଇଛି। ଆଉ ଆମ ରଣପୁର ଏମିତି ବି ରଜା ଥିଲେ, ଶାବଳକୁ ସୂତାରେ ଯେମିତି ଗଣ୍ଠି ପକାନ୍ତି ସେମିତି ଗଣ୍ଠି ପକାଇ ଦେଇଥିଲେ ଏଇ ମାଆଙ୍କୁ ସାଧନା କରିକି। ଆଉ ସେ ଯେଉଁ ମହାନଦୀ ବିଷୟରେ, ସେସବୁ ବିଷୟରେ ଟିକେ ମୁଁ ଜାଣିନି।
ଆଗକୁ କ'ଣ ଲୀଳାଖେଳା ଏଠି ହେବାର ଅଛି?
ଆଗକୁ ଲୀଳାଖେଳା ଦେଖନ୍ତୁ, ବର୍ତ୍ତମାନ ଏ ଜାଗା ଯେତିକି ଡେଭଲପ୍ ହେବା କଥା ସେତିକି ବର୍ତ୍ତମାନ ହେଇପାରି ନାହିଁ ସରକାରଙ୍କର ଅବହେଳା ଯୋଗୁଁ। ଏ ପ୍ରଶାସନ, ସରକାର ଏଥିପ୍ରତି ଦୃଷ୍ଟି ଦେବେ। ଖାଲି କାଗଜପତ୍ରରେ ପର୍ଯ୍ୟଟନର ମାନ୍ୟତା ତ ପାଇଗଲେ ହେବନି, ଉପରେ ଲୋକମାନଙ୍କର ସୁବିଧା ଦରକାର। ବର୍ତ୍ତମାନ ଯାହା ହଉ, ସେତେବେଳେ ସରକାର କିଛି ଲାଗିକି ପାହାଡ଼ ଉପରକୁ ରାସ୍ତା କରିଥିଲେ, ସେ ରାସ୍ତା ବି କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଠିକ୍ ନାହିଁ, ଭୟ ଲାଗୁଛି ଯିବା ପାଇଁ, ଗାର୍ଡ଼ ୱାଲ୍ ନାହିଁ, ପାଣିର ବ୍ୟବସ୍ଥା ଏବେ ଚାଲିଛି। ବିଭିନ୍ନ ପ୍ରକାର ଯଦି ଆହୁରି କିଛି ଉପରେ ପାର୍କ ଫାର୍କ କରିକି ଆକର୍ଷଣ କରାଯିବ, ପ୍ରତ୍ୟେକ ଦିନ ଆହୁରି ଅଧିକା ଯାତ୍ରୀ ବି ଆସିବେ ଏଠିକି।
ଆପଣ କେବେ କିଛି ଦେଖିଛନ୍ତି? ଆମେ ଶୁଣିବାକୁ ପାଇଛୁ ଯେ ଏଠି ପ୍ରଚୁର ସର୍ପ ରୁହନ୍ତି, ଯିଏକି ଗଛ ଉପରେ ଏମିତି ବି ଝୁଲିକି ଥାଆନ୍ତି।
ଗଛ ଉପରେ ରହନ୍ତି। ଆମର ଏ ମନ୍ଦିର ଭିତରେ ବି ଆମେ ବେଳେବେଳେ ଆସିଲେ ମାଆଙ୍କ ପାଖରେ ବି ସାପ ଥାଆନ୍ତି। ଆମର ରୋଷ ଘର କୁ ରୋଷ କରିବାକୁ ଗଲା ଆସିକି ବି ଚୁଲି ପାଖରେ ଥାଆନ୍ତି। ଏବେ ତ 15 ଦିନ ତଳେ ମୁଁ ସେପଟକୁ ଟିକେ ପରିସ୍ରା ଲାଗିଲା, ବାହାର ପଟକୁ ଗଲା ଆସିକି ବାଟରେ ସାପ ଶୋଇଛନ୍ତି, ତାକୁ ପୁଣି ଧରିକି ବାହାରକୁ ପକେଇବା ହେଇଗଲା, ଜଙ୍ଗଲକୁ ଛଡ଼ା ହେଇଗଲା। ମୟୂର ବି ବହୁତ ଅଛନ୍ତି।
ମାନେ ନାଗ ସବୁ?
ହଁ, ସବୁ ନାଗ ସାପ ପୁରା ବଡ଼ ବଡ଼।
କୋଉ କୋଉ କଲର?
ନାଗ ସବୁ ହଳଦିଆ କଲର, ତମ୍ବା କଲର ସବୁ ଅଛନ୍ତି। ହଁ।
କେତେ ବଡ଼ ବଡ଼?
ସବୁ ଅଛନ୍ତି 7 ଫୁଟ, 8 ଫୁଟ। ଆଉ ଯେଉଁ ଅଜଗର ହୀରା ଯେଉଁଗୁଡ଼ା, ସେଟା ସବୁ 15 ଫୁଟ, 17 ଫୁଟ ଲାଗେ।
ଆପଣ ଦେଖିଛନ୍ତି?
ହଁ।
ଆଉ ଯୋଉ ମେନ୍ ମଣିନାଗ ଯିଏ?
ମେନ୍ ମା ଯିଏ, ସେ ଉପରେ ମାଙ୍କର ମନ୍ଦିର ଉପରେ ସେ ଅଛନ୍ତି।
ତାଙ୍କୁ କିଏ କେବେ ଦେଖିଛନ୍ତି?
ତାଙ୍କୁ ସବୁ ସେତେବେଳେ ତ ଚାଲିଥିଲା, ଏବେ ତ ଦେଖାଯାଏ ମାନେ ପୂଜାପୂଜି ଅର୍ଚ୍ଚନା, ପୂଜା ଅର୍ଚ୍ଚନା ଚାଲିଛି। ବହୁତ ସାଧକ ଅଛନ୍ତି। ମୋର ଗୁରୁ ଯିଏ ଗୋଦାବରୀଶ ଶତପଥୀ, ସେ ମାଆଙ୍କ ସାଙ୍ଗରେ ପୁରା ଡାଇରେକ୍ଟ କଥା ହୁଅନ୍ତି ପାହାଡ଼ ଉପରେ ସାଧନା କରିକି। ସେ ତ ବହୁତ ବୁଢ଼ା ହେଇଗଲାଣି, ତ ଥିଲେ ବି ଆପଣଙ୍କ ସାଙ୍ଗରେ କଥା କରେଇ ଦେଇଥାନ୍ତି।
ଆମେ ଶୁଣିବାକୁ ପାଇଛୁ ଯେ ବହୁତ ବିଶାଳ ମାଙ୍କର ଯୋଉ ରୂପଟି, ମଣିନାଗ ଯୋଉ ଅଛନ୍ତି, ସିଏ ବି ବହୁତ ବିଶାଳ ରୂପ, ବହୁତ ଲୋକ ଦେଖିଛନ୍ତି ବି।
ନା, ବହୁତ ଲୋକ ବୋଲେ ଏବେ ଏଠି ବି ନା, ଏଠି ବି ତ ଆମର ଏ ମନ୍ଦିର ପଛପଟେ ଏବେ ଯେଉଁ ଭଙ୍ଗା ହେଇଯାଇଛି, ସନ୍ଧ୍ୟା 7ଟା 7:30 ହେଲେ ସବୁଦିନ ନହେଲେ ବି 10-12 ଜଣ ବି ଦେଖିକି ଆସିଲେଣି, ଠାକୁରାଣୀ ବୁଲାବୁଲି କରୁଛି ସନ୍ଧ୍ୟାବେଳେ। ଏ ପାହାଡ଼ ଭଙ୍ଗା, ଏ ମନ୍ଦିର ବି ଭଙ୍ଗା ହେଇଯାଇଥିଲା, ମାଆକୁ ଟିକେ ଚଳପ୍ରଚଳକୁ ଅସୁବିଧା ହେଉଥିଲା, ସେ ସେପଟେ ସନ୍ତୋଷିଆ ମନ୍ଦିରକୁ ଯାଏ। ସନ୍ଧ୍ୟା 6:30 7 ହେଲେ ସେ ଠାକୁରାଣୀ ବୁଲିବ, କେହି ନଥିବ, ଦେଖିଲେ ଗୋଟେ ସ୍ତ୍ରୀ ଲୋକଟେ ମନ୍ଦିର ଭିତରେ ଯାଉଥିବ ଆଉଥିବ।
ବହୁତ ବହୁତ ଧନ୍ୟବାଦ ଭାଇନା। ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଲଳିତ କୁମାର ରଥ। ଆଗରୁ ବାପା ଏଠି, ନନା ଏଠି ପୂଜା କରନ୍ତି, ନନାଙ୍କ ପରେ ମୁଁ ଏବେ ଏଠି ପୂଜା କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସେଇ ବିରଳ ଦୃଶ୍ୟ ଦେଖାଉଛୁ। ସେଇ ମଣିନାଗ, ମା ମଣିନାଗ ପର୍ବତ ଶିଖରରେ ବସିଛନ୍ତି। ତାଙ୍କରି ଆମେ ପର୍ବତ ଶିଖରରେ ଆସି ପହଞ୍ଚି ଯାଇଛୁ। ଏଇଠାରେ ବିରାଜମାନ କରୁଛନ୍ତି। ଆମ ସହିତ ଜଣେ ଭାଇନା ଅଛନ୍ତି, ସେ ବି ଏଠାରେ ବିରାଜମାନ କରିଛନ୍ତି ଏବଂ ବହୁତ ଲୁକାୟିତ ଅବସ୍ଥାରେ ଅଛି ଆଉ ବହୁତ ଗୋଟେ ଛୋଟିଆ ଜାଗା ଭିତରେ ଅଛନ୍ତି। ମା ତିନୋଟି ଦେବୀ ଏଇଠାରେ ବିରାଜମାନ କରିଛନ୍ତି। ତାଙ୍କରି ସମ୍ମୁଖରେ ଯେଉଁ ମଣି ଯେଉଁଟା କୁହାଯାଉଛି, ସେ ମଣି ବି ସେଇ ସ୍ଥାନରେ ଅଛି, ଯାହା ଆମେ ପଚାରି ବୁଝିବା କି ଭାଇନା। ଭାଇନା, ସ୍ୱାଗତ ଆପଣଙ୍କୁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଏଇ ଯେଉଁ ମା ତିନୋଟି ଅଛନ୍ତି ଏବଂ ଏଇ ସ୍ଥାନରେ ବିରାଜମାନ କରିଛନ୍ତି, କ'ଣ କହିବେ ଏ ବିଷୟରେ?
ମଝିରେ ଯିଏ ବସିଛନ୍ତି ଆଜ୍ଞା, ସେ ଠାକୁରାଣୀ, ପ୍ରକୃତ ଠାକୁରାଣୀ, ଯାହାକି ତାର ମୁହଁ ଆଜି ବଙ୍କା ହେଇଯାଇଛି। ତାକୁ ପୂଜାରୀ ତାକୁ ବାଡ଼େଇଥିଲା ବୋଲି ଆମେ ପୂର୍ବ କାଳରୁ, ମାନେ ପୂର୍ବ ପୁରୁଷମାନଙ୍କଠୁ ଆମେ ଶୁଣିବା କଥା। ଆମେ ତ ଛୋଟ ପିଲା, ଆମେ ତ ତାର କିଛି କିମ୍ବଦନ୍ତୀ ଜାଣିନାହୁଁ। ତେଣୁ ଆଗରେ ଯେଉଁ ମଣ୍ଡପଟା ଅଛି, ଏଇଠୁ 35 ଫୁଟ ସୁଡ଼ଙ୍ଗ ତଳେ ତା ମସ୍ତକର ମଣି ଅଛନ୍ତି।
ଏଇ ସ୍ଥାନ?
ଆଜ୍ଞା, ଯୋଉଠି ମଣିଷ ବଳି ଦିଆଯାଏ। ସେ ବଳି ପ୍ରଥା ବନ୍ଦ ହେଇଗଲା ପରେ ଉଦ୍ଧବଚନ୍ଦ୍ର ନରେନ୍ଦ୍ର ଯିଏକି ୟାକୁ ବର୍ତ୍ତମାନ ୟାର ପୁରା ସମ୍ପୂର୍ଣ୍ଣ ଦେଖାଶୁଣା କରୁଥିଲେ ଏବଂ ସେ ହିଁ ଠାକୁରାଣୀକି ପ୍ରକୃତ ଦେଖିପାରୁଥିଲେ। କିନ୍ତୁ ସେଇ କାଳରୁ ସେ ତାକୁ ଥାଳି ପକେଇ ବନ୍ଦ କରି ରଖିଦେଇଛନ୍ତି।
ଏଇ ସ୍ଥାନ, ତାମାନେ ଏଇ ସ୍ଥାନରେ ଅଛି ମଣିଟା ଅଛି, ଯୋଉଟାକୁ ମା ଜଗିକି ବସିଛନ୍ତି।
ଆଜ୍ଞା, 35 ଫୁଟ ସୁଡ଼ଙ୍ଗ ତଳେ ଟିକେ ପଥର ଫାଟ ଦେହରେ କିନା ସେ ଅଛନ୍ତି।
ଆଚ୍ଛା, ଏଇ ଯୋଉ ତିନୋଟି ଦେବୀ ଏଇ ସ୍ଥାନରେ ବିରାଜମାନ ହେଇଛନ୍ତି, କ'ଣ ତାଙ୍କ ନାଁ ଅଛି?
ମଝିରେ ଯିଏ ବସିଛନ୍ତି ଆଜ୍ଞା, ଦେଖନ୍ତୁ ତାଙ୍କ ମୁହଁ ବୁଲି ଯାଇଛି ପନିକି ପଟକୁ, ସିଏ ହେଲେ ମଣିନାଗ ଠାକୁରାଣୀ। ତାର ବାଁ ପଟେ ଯିଏ ବସିଛନ୍ତି ତାର ଜଣେ ଭଉଣୀ ନାରାୟଣୀ ବୋଲି, ଏବଂ ଡାହାଣ ପଟେ ଯିଏ ବସିଛନ୍ତି ସେ ହେଲେ ବଗଳାମୁଖୀ ଜଣେ ପାର୍ଶ୍ୱଦେବୀ।
ଏହି ତିନି ଠାକୁର ବର୍ତ୍ତମାନ ଅଛନ୍ତି, ଆଗରେ ତାଙ୍କର ମସ୍ତକର ମଣି ଅଛନ୍ତି। ଆଉ
ଆମେ ଯେଉଁ ଶୁଣିବାକୁ ପାଇଛୁ, ଏଇ ସ୍ଥାନରେ ଏକ ବିରଳ ରୂପରେ ମା ଅଛନ୍ତି, ଯେଉଁଟାକି ମଣିନାଗ କୁହନ୍ତି। ସେ ଏଇ ପର୍ବତରୁ ସେପଟକୁ ଯାଆନ୍ତି, ଗୋଟେ ମହାନଦୀ ଅଛି, ସେ ମହାନଦୀରେ କ'ଣ ପାଣି ପିଇକି ଆସି ପୁଣି ଏଇଠି ରେଷ୍ଟ ନିଅନ୍ତି, କ'ଣ କରନ୍ତି?
ସେ ଆଜ୍ଞା ତ ପୂର୍ବ କଥା, ଆମେ ତ ଏତେ ବିଷୟ ଜାଣିନୁ, କିନ୍ତୁ ଯେତିକି ଶୁଣିଛୁ ଆମେ ଆପଣଙ୍କୁ କହୁଛୁ। ସେ ଠାକୁରାଣୀ ମଝିରେ ବସିଛନ୍ତି। ଆଉ
ମାଳିକାର କ'ଣ ବର୍ଣ୍ଣନା ଅଛି ଆଉ ଏଠି କ'ଣ ଲୀଳା ଖେଳା ହେବ?
ଲୀଳାଖେଳା ଯେ ମଣିଷ ବଳି ପ୍ରଥା ଏବଂ ତନ୍ତ୍ରପୀଠର ସାଧନା, ରଜାହାର ଏଇଟା ଗୋଟେ ତାଙ୍କର ଗୋଟେ ବଡ଼ ବଡ଼ ଜାତର ବଡ଼ ଗ୍ରାମଦେବୀ ବୋଲି ବର୍ତ୍ତମାନ ଇଏ ବର୍ତ୍ତମାନ ଗଲା ପରେ 108 ମହାଦେବ ବସନ୍ତି, ସେତିକି ତାକୁ ବର୍ତ୍ତମାନ ପ୍ରଶଂସା ଦେଇକି ଆଜି ଆମେ ରଣପୁର ନିବାସୀ ଏହାକୁ ଆମେ ରଖିଛୁ। ଆଉ
ଆପଣ କେବେ କ'ଣ ଅଲୌକିକତା ଏଇ ସ୍ଥାନରୁ ପାଇଛନ୍ତି?
ବହୁତ ଆଜ୍ଞା, ଆମେ ଆମର 1986 ମସିହାରେ ଆମର ତିନିଟା ଛୁଆଙ୍କୁ ଏଠି ବାପ ପୁଅ ପୁତୁରା ମିଶି ତିନିଟା ପିଲାଙ୍କୁ ତାଙ୍କ ଡାକିକି, ରଜ ପର୍ବ ଆମ ତଳେ ଆଗେ ମାସେ କାଳ ହୁଏ, ସେଇ ରଜ ପର୍ବ ସଂକ୍ରାନ୍ତି ଦିନ ତିନିଟା ପିଲାଙ୍କୁ ଡାକିକି ଧରିକି ଆସିକି ପାହାଡ଼ ଉପରେ ଏ ମନ୍ଦିର କାନ୍ଥ ଦେହରେ ତାଙ୍କ ସେଦିନଠୁ ଠାକୁରାଣୀର ସବୁ ବଳି ପ୍ରଥା ବନ୍ଦ ହେଇଗଲା। ଯେଉଁମାନେ ମରିଥିଲେ ସେମାନେ ବି ଆମର ସାଙ୍ଗ କ୍ଲାସମେଟ୍ ପିଲା ଥିଲେ। ସେଦିନଠୁ ଆମେ 5 ଜଣ ସାଙ୍ଗ ଲାଗିଲୁ ଯେ ଆମେ ଉପରକୁ ରାସ୍ତା କରିବୁ ବୋଲି, କିନ୍ତୁ ତଳେ ଲୋକ ଆମକୁ ବହୁତ ଗାଳି ବି କରିଛନ୍ତି। ତାପରେ ବି ଆମେ ବର୍ତ୍ତମାନ ଲାଗି ଲାଗି ବର୍ତ୍ତମାନ ଆଜି 36-37 ବର୍ଷ ହେଲା ବର୍ତ୍ତମାନ ଏଠିକି ଲାଗିଛୁ ଏବଂ ରାସ୍ତାର ହେଇପାରିଛି, ସେତିକି ଆମକୁ ଖୁସି ଲାଗୁଛି। ଆଉ
ଯେହେତୁ ଇଏ ବହୁତ ପର୍ବତ ଶିଖରରେ ଅଛି, ବହୁତ ଉଚ୍ଚା ଅଛି, ରାସ୍ତା ନାହିଁ ଠିକ୍ ସେ ଆସିବା ପାଇଁ, ଯେଉଁ ଗୋଟେ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କ'ଣ ସେ ବିଷୟରେ ଟିକେ କହିବେ?
ସେ ଆଜ୍ଞା ବାହାର ଗାଡ଼ି, ତେଣୁକରି ସମସ୍ତ ଗାଡ଼ି ଚଲେଇକି ସବୁ ଡ୍ରାଇଭର ଆଜ୍ଞା ଆସିବା ପାଇଁ କେବେ ହେଲେ ସମ୍ଭବ ନୁହଁ କି କେହି ବି ନ ଆସନ୍ତୁ ବୋଲି ଆମେ ବି କହୁଛୁ। ଆସନ୍ତୁ, ଆମ ଅନୁଷ୍ଠାନ ତରଫରୁ ବହୁତ ବି ଗାଡ଼ି ଦିଆହେଇଛି, ସୁବିଧା ଭଲ ଡ୍ରାଇଭର ଦିଆହେଇଛନ୍ତି, ଯାହାକି ଆପଣଙ୍କୁ ଆଣିବେ, ଆପଣଙ୍କୁ ଦର୍ଶନ କରିବେ, ପୁଣି ନେଇକି ବୁଲେଇକି ନେଇକି ଛାଡ଼ିବେ। ତେଣୁ ସେଦିନ ସେମାନେ ଗୋଟେ ବାହାଘର ରିସେପସନରେ ଆସିଥିଲେ, ତେଣୁ ତାଙ୍କୁ ଆମେ ପଚାରିବା ପରେ ସେ କହିଲେ ନାଇଁ, ଆମେ ଏବେ ଯାଇନୁ, ଆମେ ଖାଇସାରିଲା ପରେ ଯଦି ଇଚ୍ଛା ହେବ ଯିବୁ। ତେଣୁ ସେ ତାଙ୍କ ଡ୍ରାଇଭରକୁ ଧରିକି ପଳେଇ ଆସିଲେ। ସେ ଗାଡ଼ି ଉପରକୁ ବହୁ କଷ୍ଟରେ ଆସିଲେ ଏବଂ 19 ନମ୍ବର ଟର୍ଣ୍ଣିଂ ସେ ତାକୁ ଉଠେଇ ପାରିନଥିଲା। ମୁଁ ତାକୁ ଉଠେଇକି ଆଣିକି ହେଲିପ୍ୟାଡ଼ରେ ଛାଡ଼ିଥିଲି। ତାପରେ ସେ ଆମକୁ କିଛି କହିଲେନି। ତାପରେ ମୁଁ ଗଲା ପରେ ସେ ତାକୁ ନିଜେ ଯାଇଛନ୍ତି। 15 ନମ୍ବର ଟର୍ଣ୍ଣିଂରୁ ଗାଡ଼ି ଖସିଗଲା ତଳକୁ, ଯେଉଁଟାକି ଯାଇକି 11 ନମ୍ବରରେ ପଡ଼ିଥିଲା। ଗାଡ଼ିରେ 6 ଲୋକ ଥିଲେ, କିନ୍ତୁ ଠାକୁରାଣୀର ଅପାର ମହିମାରୁ କାହା ଦେହରେ ଆଜ୍ଞା ଧୂଳି ବାଜିନି, ଗାଡ଼ି ପୁରା ସ୍କାର୍ପ ହେଇଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଭାଇନା ଆପଣଙ୍କୁ, ଆପଣ ଆମକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ଏକ ଛୋଟିଆ ଜାଗାଟି ଅଛି। ଆମକୁ ବି ବହୁତ କଷ୍ଟ ହେଉଛି କି ଏଇ ଜାଗାରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରାଇବା। ତଥାପି ଆମ ଚେଷ୍ଟା କରୁଛୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଇବା ପାଇଁ। ଦେଖନ୍ତୁ ସେଇ ମାଆଙ୍କୁ, ଦେଖନ୍ତୁ ଏଇ ସ୍ଥାନରେ ଅଛି ମଣିନାଗ ଅଛନ୍ତି। ଦେଖନ୍ତୁ ସେଇ ମାଆଙ୍କୁ ବି ଦେଖନ୍ତୁ। ଆମେ ଏଇଠି ଆପଣଙ୍କୁ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ ଯେ ତାଙ୍କ ମୁହଁଟି ଯେପରି ବଙ୍କା ହେଇଯାଇଛି, ପନିକି ଭଳିଆ ହେଇଯାଇଛି। ଆଉ ତାଙ୍କରି ସମ୍ମୁଖରେ ଅଛି ଯେଉଁଟାକି ମଣି ରଖାହେଇଛି। ସେ ମଣିଟି ସେ କେତେ ଫୁଟରେ, ଯେପରି ଭାଇନା କହିଲେ 35 ଫୁଟ ସୁଡ଼ଙ୍ଗ ତଳେ, 35 ଫୁଟର ସୁଡ଼ଙ୍ଗ, ଏଇ ସ୍ଥାନରୁ 35 ଫୁଟର ସୁଡ଼ଙ୍ଗ ଗୁମ୍ଫାଟି ଯେଉଁ ଅଛି, ସେଇ ସ୍ଥାନରେ ମଣିଟି ଅଛି, ଯେଉଁଠିକି ମା ଜଗିକି ବସିଛନ୍ତି। କ'ଣ ଲୀଳା ଖେଳା ହେବ ଆଗକୁ ତ ଆମେ ସେ କଥା କହିପାରିବୁନି। ଯାହା ମାଆଙ୍କର ଇଚ୍ଛା ଥିବ, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥିବ, ସେୟା ତ ସୁନିଶ୍ଚିତ ହେବ। ଆପଣମାନେ ଦେଖନ୍ତୁ ଏଇ ବିରଳ ଦୃଶ୍ୟ, ଏଇ ଅଲୌକିକ ଦୃଶ୍ୟ। ଏଇ ମାଆଙ୍କର ଦର୍ଶନ କରି କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣମାନେ ଏହି ସ୍ଥାନକୁ ଆସନ୍ତୁ ଏବଂ ଏହାର ମହିମାକୁ ଆହୁରି ଦ୍ୱିଗୁଣିତ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ। ଏବଂ ବର୍ତ୍ତମାନ ଆପଣଙ୍କୁ ଆମେ ସେଇ ମନ୍ଦିରର ଚତୁଃପାର୍ଶ୍ୱ ବୁଲାଇ ଦେଖାଇବୁ। ଆପଣମାନେ ଦେଖନ୍ତୁ ଏଇ ଯେଉଁ ଚତୁଃପାର୍ଶ୍ୱ ଅଛି ମନ୍ଦିରର। ଦେଖନ୍ତୁ, ଏଇଠୁ ଛିଡ଼ା ହେଇକି ରାଜା ନୀଳଚକ୍ରକୁ ଦର୍ଶନ କରୁଥିଲେ। ଆପଣମାନେ ଦେଖିପାରୁଥିବେ କି ପର୍ବତ ଶିଖରରେ ବହୁତ ଉଚ୍ଚରେ ଅଛୁ ଆମେ। ଆପଣମାନଙ୍କୁ ମୋ ମିତ୍ରଙ୍କୁ କହିବି ସେ ଦେଖାଇବେ, ଯେଉଁ ଭିଜୁଆଲ ଦେଖାଇବେ। ଦେଖନ୍ତୁ କେତେ ତଳେ, କେତେ ଉପରେ ଅଛୁ। କେତେ ଫୁଟ ଅଛନ୍ତି?
ସମୁଦ୍ର ପତନରୁ 2340 ଫୁଟ ଉପରେ ଅଛନ୍ତି ଠାକୁରାଣୀ।
2340 ଫୁଟ ଉପରେ ଅଛନ୍ତି ମା ଠାକୁରାଣୀ। ଆପଣମାନେ ଇମାଜିନ୍ କରିପାରିବେନି କି ଆମେ କେତେ ଉପରେ ଅଛୁ ଆଉ କେତେ ରିସ୍କ ନେଇକି ଆମେ ଏଇ ସ୍ଥାନରେ ଆସି ପହଞ୍ଚିଛୁ। ଆପଣମାନଙ୍କୁ ଦେଖାଉଛୁ, ସେ ଭିଜୁଆଲ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ କିପରି ସୌନ୍ଦର୍ଯ୍ୟରେ ଭରା ଅଛି ଏଇ ପୀଠଟି, ଅଲୌକିକ ମହିମାରେ ଭରା ଅଛି ଏଇ ପୀଠଟି। କେହି ଏ ବିଷୟରେ ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି। ଆମ ଓଡ଼ିଶାବାସୀ ବହୁତ କମ୍ ଲୋକ ଜାଣିଛନ୍ତି ଏଠାରେ ଏପରି ଏକ ମହିମା ଅଛି, ଏପରି ଏକ ମା ବିରାଜମାନ କରିଛନ୍ତି, ଯିଏ ମଣିନାଗ ମା। ମଣିନାଗଙ୍କର ଏଇ ଯେଉଁ ଗୁମ୍ଫାଟି ଅଛି, ଏଇ ମଣିନାଗଙ୍କର କିଛି ଫୁଟ, ଯେପରି ଆମକୁ ଭାଇନା କହିଲେ, ଗୋଟେ 35-37 ଫୁଟ ତଳକୁ ଯଦି ଖୋଳାଯାଏ କି ଦେଖାଯାଏ, ସେଠି ମଣିଟି ଅଛନ୍ତି। ଯାହା କିମ୍ବଦନ୍ତୀ କୁହେ ଏଇ ସ୍ଥାନରେ ଅଲୌକିକ ମହିମା ଅଛି, ଏଇ ସ୍ଥାନରେ ମା ମଣିନାଗ ଅଛନ୍ତି। ଏଇ ସ୍ଥାନୀୟ ବାସିନ୍ଦା ଏବଂ କେତେ ଭକ୍ତ ବି କହିଲେ ସେମାନେ ଦେଖିଛନ୍ତି, ସେଇ ଚକ୍ଷୁରେ ଦେଖିଛନ୍ତି। ଆହୁରି ବହୁତ କ୍ଷୁଦ୍ର କ୍ଷୁଦ୍ର ସର୍ପ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ନାଗ ନାଗୁଣୀକୁ ପ୍ରାୟ ଦେଖିବାକୁ ପାଆନ୍ତି। ଆପଣମାନଙ୍କୁ ଆମେ ସେ ଚତୁଃପାର୍ଶ୍ୱ ମନ୍ଦିରରେ ବୁଲାଇକି ଦେଖାଉଛୁ। ଆମ ମିତ୍ରଙ୍କୁ କହିବି ଟିକେ ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲାଇକି ଦେଖାଇବେ ମନ୍ଦିରଟି। ଆମେ ବୁଲିକି ଦେଖାଉଛୁ, ଆପଣମାନେ ଆସନ୍ତୁ ଦେଖିବେ କିପରି ଛୋଟିଆ ମନ୍ଦିରଟି ଅଛି। ବହୁତ ଛୋଟିଆ ମନ୍ଦିର, ବହୁତ ଛୋଟିଆ ଗୁମ୍ଫା ଭିତରେ ମା ବିରାଜମାନ କରିଛନ୍ତି, ଯାହା ଦେଖାଉଛନ୍ତି ଆପଣଙ୍କୁ ଆମ ମିତ୍ର ଭିଡ଼ିଓ ମାଧ୍ୟମରେ।
ଦେଖନ୍ତୁ କେତେ ଗୁଡ଼ିଏ ପାହାଚ ଲମ୍ବି ଯାଇଛି। ଏ ମନ୍ଦିର ଉପରି ଭାଗକୁ ଆସିବାକୁ ଗଲେ ଆପଣଙ୍କୁ ଆମେ ଗାଡ଼ି ମାଧ୍ୟମରେ ଆସିଲୁ। ଗାଡ଼ି ମାଧ୍ୟମରେ ଆସିକି ପାହାଚ ଚଢ଼ିଲୁ। ପାହାଚ ଚଢ଼ିକି ବର୍ତ୍ତମାନ ମୁଁ ମିତ୍ରଙ୍କୁ କହିବି ସେଇ ମନ୍ଦିରକୁ ଦେଖାଇବେ ଯେ ପୁରା ଉପରୁ ତଳ ପର୍ଯ୍ୟନ୍ତ ଦେଖାଇବେ। ଏହା ହେଉଛି ମନ୍ଦିରର ପଛ ପାର୍ଶ୍ୱଟା, ପଛପଟକୁ ଆମେ ଦେଖାଉଛୁ। ଆଗପଟେ ତ ଆମେ ଦେଖାଇଲୁ ଆପଣଙ୍କୁ, ଏବେ ପଛପଟେ ଦେଖାଉଛୁ। ଆଉ ଗୋଟେ ଦ୍ୱାର ଦେଖାଇବୁ, ଯାହା ପୂର୍ବରୁ ଲୋକମାନେ ପଦଚଲା ଯେଉଁ ରାସ୍ତା ଥିଲା, ଏଇ ଯେଉଁ ରାସ୍ତାଟି ଅଛି, ମିତ୍ର ଟିକେ ଦେଖେଇବେ, ସେ ଯେଉଁ ରାସ୍ତାଟି ଅଛି ସେ ପଦଚଲା ରାସ୍ତା ପୂର୍ବରୁ ଥିଲା। ଏଇପଟେ ଦ୍ୱାର ଦେଇକି ଲୋକମାନେ ପାଦରେ ଚାଲି ଚାଲି ଆସୁଥିଲେ। ବର୍ତ୍ତମାନ ସେପଟେ ରୋଡ଼ ହେଇଗଲାଣି ଯେହେତୁ ସେ ପାଖରେ ଆସୁଛନ୍ତି। କିନ୍ତୁ ସେ ସମୟରେ ରାଜା ମହାରାଜାଙ୍କ ସମୟରେ ସେଇ ପଦଚଲା ରାସ୍ତାଟି ଥିଲା, ସେଇ ସ୍ଥାନରୁ ଯିବା ଆସିବା କରୁଥିଲେ। ଏ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟରେ ଭରା ଅଛି, ବହୁତ ଶାନ୍ତ ପରିବେଶ ଅଛି, ବହୁତ ଆନନ୍ଦିତ ହେଇଯିବେ ଆପଣମାନେ ଏଇ ସ୍ଥାନକୁ ଆସିଲେ। ଏ ଏକ ଦିବ୍ୟ ପୀଠ, ଅଲୌକିକ ମହିମାରେ ଭରା ଅଛି। ଆପଣମାନେ ଏଇ ସ୍ଥାନରେ ଯେତେ ବି ପାଦ ରଖିବେ, ଆପଣମାନଙ୍କୁ କୌଣସି ଚିନ୍ତା ମାୟା ଗ୍ରାସ କରିବନି। ଆପଣମାନେ ନିଜକୁ ବହୁତ ଭାଗ୍ୟବାନ ଅନୁଭବ କରିବେ କି ଆପଣମାନେ ଆସି ଏହି ସ୍ଥାନରେ ପହଞ୍ଚୁଛନ୍ତି ଏବଂ ଏହି ଦିବ୍ୟ ମାଆଙ୍କର ଦର୍ଶନ କରୁଛନ୍ତି। ଏମାନଙ୍କ ମାଆଙ୍କ ବିଷୟରେ ଆମେ ଜଣାଇଲୁ, ତାଙ୍କର କିମ୍ବଦନ୍ତୀ ବିଷୟରେ ଜଣାଇଲୁ, ଆଉ ମାଆଙ୍କ ଦର୍ଶନ ବି ଆପଣମାନଙ୍କୁ କରାଇଲୁ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ଏହି ମାଆଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ କିପରି ଆପଣଙ୍କୁ ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।